ବର୍ତ୍ତମାନ ଡ୍ରାଗନରେ ବସୁଛୁ। ସବୁବେଳେ ଦେଖିଥିବେ ମୁଁ ଏକା ବସେ, ନହେଲେ ମୋ ମାମା ବସୁ। ଏବେ ଗେଲୁ ଅଛି, ଗେଲୁ ମୁଁ ଦି ଜଣ ଆମେ ବସୁଛୁ। କଣ କେମିତି ଫିଲ୍ ଆସୁଛି ଗେଲୁ?
କେମିତି ବଢିଆ ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବସୁଛ, ଅନୁଭୂତି କଣ ୟା ପରେ ସେୟାର କରାଯିବ। ମାମା କୁଆଡ଼େ ଗଲା? ଗେଲୁ, ଗେଲୁ, କଣ କେମିତି ଲାଗୁଛି ଗେଲୁ? ମୁଣ୍ଡ ଘୁରଉନି ତ? ମୁଣ୍ଡ ଘୁରଉନି ତ? କଣ ଡରୁଛ କଣ? ଛୋଟ ଛୁଆ ଡରୁଛ କଣ? ନା ନା, ବସ ବସ। ତ ଗାଇଜ, ଆମେ ଦି ଜଣ କାଳୀ ମନ୍ଦିର ପାଖରେ ଅଛୁ। ତ ଗେଲୁ, କଣ କେମିତି ଲାଗୁଛି? ମାମା, କଣ କେମିତି ଲାଗୁଛି? ଠାକୁମା, ଚାଲ ନା। ସେଇ ଯୋଉ ଇଏ ଅଛି ନା, ସେ କୋଉଟା ଲେଖା ହେଇଛି? ଆଉ ସେଇଟା ଦଉନୁ ମାମା, ରେଟଟା।
ମାର୍କେଟରୁ 30 ଟଙ୍କାରେ କିଣୁଛନ୍ତି।
ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel model Singh Odia. ତ ବର୍ତ୍ତମାନ ଟାଇମ୍ 6ଟା 25 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଦିନ ବେଳା ଆମ ଚାନ୍ଦବାଲି କାଳୀପୂଜା ବ୍ଲଗ୍ ସବୁ ଟୋଟାଲ୍ ସେୟାର କରିଥିଲି। ଆଉ କିଛି ଯାହା ବାକି ଅଛି, ସବୁ ଦୋକାନ ବଜାର ବଗେରା ସବୁ ବନ୍ଦ ଥିଲା ଦ୍ୱିପହର, ସେମାନେ ଖାଉଥିଲେ। ଆଫ୍ଟରନୁନ୍ ଟାଇମ୍ରେ ମୁଁ ଯାଇଥିଲି। ଆଉ ବର୍ତ୍ତମାନ ଆମେ ସମସ୍ତେ ବିଶ୍ୱାଳ ଫ୍ୟାମିଲି ଆମେ ଯିବୁ। ରାତିରେ କ'ଣ କ'ଣ ଦୋକାନ ବଜାର ଅଛି, ସବୁ ଜିନିଷ ଗାଇଜ୍ ଆମେ ସେୟାର କରିକି ଏକାଥରେ ଆସିବା, ବ୍ଲଗ୍ ଏକାଥରେ ପେସ୍ କରାଯିବ। ଗାଇଜ୍, ବର୍ତ୍ତମାନ ରାତି ବେଳା ଆମେ ସୁଟ୍ କରୁଛୁ। ଗାଇଜ୍, ଆମେ ସମସ୍ତେ ରାତି ବେଳା ଆସୁଛୁ, ବୁଲାବୁଲି କରିକି ଯିବା। ସେପଟେ ମାମା ଠାକୁମା, ଏପଟେ ଗେଲୁ ମୁଁ। ଆଗେ ସାଇଡ଼ରେ କୋଉଠି ଦେଖି ଯୋଉ ଇଏ ପଡ଼ିଥିବ ଦୋକାନ ଫୋକାନ ବୁଲିବା। ବାଡେଇ ବୁଡେଇ ହେଇଯାଉଛନ୍ତି ସବୁ। ଏଇଟା କଟକ ଷ୍ଟାଇଲ ଇଏ ହେଇଛି, ଏଇ ଯୋଉ ରାମଦୋଳିଟା ସେଇଭଳିଆ କଲର ଖଞ୍ଜୁଛି। ଗାଇଜ, ଏଥର ରାମଦୋଳି ପୁରା ବଡ ରାମଦୋଳି ହେଇଛି, ଅଲଗା ପ୍ରକାର ଷ୍ଟାଇଲରେ। ଆଗେ ଏଇଠି ପଳେଇ ଚାଲ। ଗାଇଜ, ଏଠି ଆମର ଭିତରେ ମୀନା ବଜାର ଟାଇପ୍ ଅଛି। କଣ ହଉ ଚାଲ, ବଜେଇ ପଳେଇବା। ଏଠି ଖାଲିଆ ଅଛି।
ମୁଁ କିଣିକି ଦେମି ଗଲାବେଳକୁ ସବୁ ତତେ କିଣିକି।
ସେ କଣ ଆଦିବାସୀ ତେଲ ସବୁ ଟାଟୁ। ଏ ଥରେ ବୁଲି ପଡ଼ିକି ବାହାରିଯିବା, ପଳେଇ ଆସିବା। କଣ ପୁଣି କଣ ହେଲା?
ମାର୍କେଟରୁ 30 ଟଙ୍କାରେ କିଣୁଛନ୍ତି।
ମାତ୍ର 20 ଟଙ୍କା। ଶାଢ଼ୀ କ୍ଲିପ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ଟେଡି ପର୍ସ ନିଅନ୍ତୁ, ପ୍ରତ୍ୟେକର ଦାମ ମାତ୍ର 20 ଟଙ୍କା।
ହଇଚଇ କରୁଛି ବା ହିମାତ କରୁଛି, ସମସ୍ତଙ୍କୁ ଦିୱାନା କରୁଛି। ଇଏ ମଉସା, ଇଏ ମାଉସୀ, ଇଏ ଭାଇ, ଇଏ ଭଉଣୀ, ଇଏ
ଆପଣଙ୍କ ମନ ପସନ୍ଦର ସୁସ୍ୱାଦୁ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏରେ ଗୋଟିଏ ମାଗଣା। ଦମଦାର ଆଇସ୍କ୍ରିମ୍ ଆଜ୍ଞା, ମନ ପସନ୍ଦର ଆଇସ୍କ୍ରିମ୍। ହଁ ଆଜ୍ଞା, ଥରେ ଖାଇଲେ ସବୁଦିନ ଝୁରି ହେଉଥିବା ଭଳି ନମ୍ବର 1 ଆଇସ୍କ୍ରିମ୍ ଆମେ ଆଣିଛୁ ଆପଣମାନଙ୍କ ପାଇଁ।
ଗାଇଜ, ଆମେ ମନ୍ଦିର ଆଡ଼କୁ ଯାଉଛୁ ବର୍ତ୍ତମାନ।
ମନ୍ଦିର ପ୍ରଥମ ଗେଟ୍। ଚାଲ ଚାଲ, ଆଗ ପୁରା ଫାଙ୍କା ଅଛି। ତା ଭିତରକୁ ଯାଇପାରିବା, ମନ୍ଦିର ଭିତରକୁ। ତା ଭିତରକୁ ଖାଲି ବୁଲି ଏଠି କଣ ହେଲା ଭଳିଆ ହଉନା ତା ଭିତରେ ରହିଲେ। ତ ଗାଇଜ, ଆମେ ବର୍ତ୍ତମାନ ମନ୍ଦିର ଭିତରେ ଅଛୁ। ଆମେ କାଳୀ ମାଙ୍କ ଦର୍ଶନ କରିକି ଏକାଥରେ ଯାଇ ମେଳା ଦେଖେଇବା। ଏଇପଟେ ଏଇ ସାଇଡରୁ ପଳେଇ ଆସ, ଏଇ ସାଇଡ। ତ ଗାଇଜ, ଆମେ ଦି ଜଣ କାଳୀ ମନ୍ଦିର ପାଖରେ ଅଛୁ। ତ ଗେଲୁ, କଣ କେମିତି ଲାଗୁଛି? ମାମା, କଣ କେମିତି ଲାଗୁଛି? ଠାକୁମା, ଚାଲ।
ମାର୍କେଟରୁ 30 ଟଙ୍କାରେ କିଣୁଛନ୍ତି, 40 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମେ ଆପଣଙ୍କୁ ଦଉଛୁ ମାତ୍ର 20 ଟଙ୍କାରେ। ଜିନିଷ ଆମ ପରିବାର ସଂଗ୍ରହ କରନ୍ତୁ ମାତ୍ର 20 ଟଙ୍କା। 20 ଟଙ୍କା ବିନିମୟରେ ଆପଣମାନେ ସଂଗ୍ରହ କରନ୍ତୁ ଏ ଖେଳନା ଷ୍ଟାଣ୍ଡ ଆପଣ।
ଗାଇଜ, ଆମେ ଯାଉଛୁ ଡ୍ରାଗନ ବସିବା ପାଇଁ। ଗେଲୁ, କେମିତି ଲାଗୁଛି? ଡ୍ରାଗନ ବସିବ, କେମିତି ଲାଗୁଛି? ମୋର ଡେଲି ବସା ବସ। ଆଗ ଗୋଟେ ମଝି ମଝିଆ ବସିବା। ଏଠି ଚାଲିଲ, ଚାଲୁନାହାନ୍ତି ଭାଇ। ତ ଗାଇଜ, ଆମେ ଦି ଜଣ ବସୁଛୁ ଡ୍ରାଗନରେ। ଗେଲୁ, କଣ କେମିତି ଫିଲ୍ ଆସୁଛି?
ହଁ, ବଢିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବସୁଛି।
ମୁଁ ତ ଡ୍ରାଗନ ସବୁବେଳେ ବସେ, ଏଥର ଗେଲୁ ବସୁଛି। ଆମେ ଦି ଜଣ ସବୁ ସେୟାର କରିବା। ଆମେ ଦି ଜଣ ଗାଇଜ ବର୍ତ୍ତମାନ ଡ୍ରାଗନରେ ବସୁଛୁ। ସବୁବେଳେ ଦେଖିଥିବେ ମୁଁ ଏକା ବସେ, ନହେଲେ ମୋ ମାମା ବସୁ। ଏବେ ଗେଲୁ ଅଛି, ଗେଲୁ ମୁଁ ଦି ଜଣ ଆମେ ବସୁଛୁ। କଣ କେମିତି ଫିଲ୍ ଆସୁଛି ଗେଲୁ?
କେମିତି ବଢିଆ ଲାଗୁଛି ଆଉ ଫାର୍ଷ୍ଟ ଟାଇମ୍ ବସୁଛି।
ଫାର୍ଷ୍ଟ ଟାଇମ୍ ବସୁଛ, ଅନୁଭୂତି କଣ ୟା ପରେ ସେୟାର କରାଯିବ।
ଯେକୌଣସି ଗୋଟେ ଜିନିଷ ସଂଗ୍ରହ କଲେ ନାନା ପ୍ରକାର ଖେଳନା ମଧ୍ୟ ଆପଣଙ୍କର ମନ ପସନ୍ଦ ଖେଳନା।
ଗେଲୁ, କଣ କେମିତି ଲାଗୁଛି? ଗେଲୁ, କଣ କେମିତି ଲାଗୁଛି? ମାମା କୁଆଡେ ଗଲା? ଗେଲୁ, ଗେଲୁ, କଣ କେମିତି ଲାଗୁଛି ସାଙ୍ଗ? ମୁଣ୍ଡ ଘୁରଉନି ତ? ମୁଣ୍ଡ ଘୁରଉନି ତ? କଣ ଡରୁଛ କଣ? ଛୋଟ ଛୁଆ ବା, ଡରୁଛ କଣ? ଡରୁଛ, ଡରୁଛ କଣ? ଖାଲି ତ ବୁଲେଇବ, ଡରିବ କଣ? ଛୋଟ ଛୁଆ ବସୁଛନ୍ତି ନା ବଡ ଛୁଆ? ଆହୁରି ବୁଲିବ ରୁହ।
ଆମେ ତ ରହିଗଲା।
ହଁ, ଧୀରେ ଧୀରେ ଚାଲିବ। 6 ରାଉଣ୍ଡ ତ ହେଇନି, କଣ ସରିଗଲା ନା କଣ? ଧର ଧର ଧର। କେମିତି ଲାଗୁଛି ଗେଲୁ? ମୁଣ୍ଡ ଘୁରଉନି ତ? ଲଭ୍ you ଗେଲୁ।
ହେଇଛି ଏଥର ଏଇଭଳିଆ ବା ବାଲିଯାତ୍ରା ଏଇଭଳିଆ ଷ୍ଟାଇଲ୍ ହବ ନା? ଏଥର ନୂଆ କରୁଛନ୍ତି ଏଇଭଳିଆ ଷ୍ଟାଇଲ୍। ସରିଗଲା, କ'ଣ କେମିତି ଲାଗିଲା?
ଓହୋ, ବଢିଆ ମଜା ଲାଗିଲା।
ପୁରା ମଜା। କୋଉ ଷ୍ଟାଣ୍ଡ? ହଁ ନା, ଶୁଣନ୍ତୁ। ତ ଗାଇଜ, ୟା ଭିତରେ ଆମର ମୀନା ବଜାର ଭଳିଆ ପଡ଼ିଛି, ଦି ପଟ ପଡ଼ିଆ ଟାଇପ୍ର ମୀନା ବଜାର ଭଳିଆ ପଡ଼ିଛି। ଆମେ ସବୁ ଜିନିଷ ଗାଇଜ ଏକ୍ସପ୍ଲୋର କରିକି ଦେଖାଉଛୁ। କ'ଣ କିଣିବୁ? ଇଏ କ'ଣ? ଏଟା ଗୋଟେ ନୂଆ ପଡ଼ିଛି, ଏ ଗୋଟେ ନୂଆ ପଡ଼ିଛି। ଏବେ ଏ ବସିବ କେତେ ଟଙ୍କା? ଛୋଟ ଛୁଆ ଯୋଉ ଫାଙ୍କା, ତା ଗୋଟେ ଭିଡ଼ିଓ କରିବି ମୁଁ।
ଆସିଗଲା ବାବା ବ୍ରହ୍ମେଶ୍ୱର ହରେକ ମାଲ ମାତ୍ର 20 ଟଙ୍କା।
ଏପଟେ ଟିକେ ଶାନ୍ତି ଲାଗୁଛି ନା, ଫାଙ୍କା।
ଘରର ସମସ୍ତ ଉପକରଣ ନେଇଯାଆନ୍ତୁ ମାତ୍ର 20 ଟଙ୍କାରେ।
ଏପଟେ ଲାଷ୍ଟ ମୁଣ୍ଡଟା କିଛି ନାହିଁ,
ରୁଟି ସେକା, ଆଳୁ ଚଞ୍ଛା, ଚାମଚ ମାତ୍ର 20 ଟଙ୍କାରେ। ଲୁଣ ଡବା, ଚୁନା ଚାଲୁଣି, ଡାଲା ମାତ୍ର 20 ଟଙ୍କାରେ। ହଁ ଆଜ୍ଞା, ଆଉ ଡେରି କରନ୍ତୁ ନାହିଁ।
ଏପଟେ କିଛି ନାହିଁ।
ଆସିଗଲା ବାବା ବ୍ରହ୍ମେଶ୍ୱର ହରେକ ମାଲ।
ଏ ଗାଇଜ, ଆମର କାଳୀ ମନ୍ଦିର ପଛପଟ ସାଇଡ୍। ଚାଲ ଯିବା। କ'ଣ ହେଲା? ବଡ଼ ହେଇଗଲା ଦୋକାନ। ଏଠି ବଢ଼ିଆ କଣ ସବୁ ବିକ୍ରି ହଉଛି। ଏଇଟା କ'ଣ? ଫଟୋ ଦୋକାନ, ବହିପତ୍ର ଦୋକାନ, ଖେଳଣା ଦୋକାନ, ଆଉ କିଛି ରେଟ୍ଟା ଭଲ ଦେଖାଯାଉଛି, ସେଇ ରେଟ୍ଟା। ହଁ, ଯୋଉ ଲ ନା ନା, ସେଇ ଯୋଉ ଲ ଇଏ ଚିହ୍ନ, ସେ କୋଉଟା ଲେଖା ହେଇଛି? ଆଉ ସେଇଟା ଦଉନୁ ନା, ଆମେ ରେଟ୍ଟା
ନେଲ୍ ପଲିସ୍ ନିଅନ୍ତୁ ମାତ୍ର 20 ଟଙ୍କାରେ।
ଏଇଟା ଲେଖା ହେଇଛି।
ରୁମାଲ ନିଅନ୍ତୁ ମାତ୍ର 20 ଟଙ୍କାରେ।
ହଁ, ଏଇଟା ଭଲ ଦେଖାଯାଉଛି, ଏଇଟା ଭଲ ଦେଖାଯାଉଛି।
ଗୋଲାପ ଜଳ କିଣନ୍ତୁ ଲିପଷ୍ଟିକ୍ ନିଅନ୍ତୁ।